ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଲଭ୍ ଟିପ୍ସ ସେଣ୍ଟର ଚ୍ୟାନେଲରେ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣଙ୍କ ଜାଣିବା ପାଇଁ ଚାହୁଁଛନ୍ତି କି I love ଠାରୁ ଏମିତି କ'ଣ ସେଣ୍ଟେନ୍ସ ସବୁ ବା ବାକ୍ୟ ସବୁ କହିଲେ ଆପଣଙ୍କର ଗର୍ଲଫ୍ରେଣ୍ଡ ବା ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କୁ ବହୁତ ଭଲ ଲାଗିବ ଏବଂ ତାଙ୍କୁ ଆପଣ ଭଲ ଭାବରେ ଇମ୍ପ୍ରେସ୍ କରିପାରିବେ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏମିତି କିଛି ୫ଟି ବାକ୍ୟ କହିବୁ ଯାହା ଆପଣ ଯାହାକୁ ଭଲ ପାଉଛନ୍ତି ବା ଆପଣଙ୍କର ଗର୍ଲଫ୍ରେଣ୍ଡ ଉପରେ ଆପ୍ଲାଏ କଲେ ସେ ଆପଣଙ୍କ ପ୍ରତି ବହୁତ ଫିଦା ବା ଇମ୍ପ୍ରେସ୍ ହେବ। ଫ୍ରେଣ୍ଡସ୍, ଆପଣ ଜାଣିବା ପାଇଁ ଚାହୁଁଛନ୍ତି ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଯେ ପର୍ଯ୍ୟନ୍ତ ଓଡ଼ିଆ ଲଭ୍ ଟିପ୍ସ ସେଣ୍ଟର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ନାଲି ବଟନ୍ଟିକୁ ଦବାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ତୁରନ୍ତ ମିଳିବ ସତ୍ୟ ଭିଡ଼ିଓକୁ ଦେଖିବା ପାଇଁ। ତ ଚାଲନ୍ତୁ ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମ ସେଣ୍ଟେନ୍ସ ହେଉଛି, ମୁଁ ତୁମ ସହ ଅଛି ନା। ପ୍ରେମର ସାଥୀଙ୍କୁ ଦୁଃଖ ବିପଦ ସମୟରେ ସାଥ ଦେବା ବହୁତ ଜରୁରୀ ଅଟେ। ଯଦି ଆପଣ ପ୍ରେମରେ ଅଛନ୍ତି ବା ଆପଣ ଜଣକୁ ଭଲ ପାଉଛନ୍ତି, ତେବେ ସାଥୀ ବିପଦ ସମୟରେ ଓ ଦୁଃଖରେ ଥିବା ସମୟରେ ସାଥୀର ସାଥ ଦିଅନ୍ତୁ। ତାହା ସହ ସାଥୀଙ୍କୁ ଏହା କୁହନ୍ତୁ ଯେ ମୁଁ ତୁମ ସହ ଅଛି ନା। ଆପଣଙ୍କର ଏ କଥା ଶୁଣି ସାଥୀଙ୍କୁ ଭଲ, ତାହା ସହ ଆପଣଙ୍କର ଏ କଥା ଶୁଣି ତାର ସାହସ ବଢ଼ିବ ଏବଂ ଦୁଃଖ ଚିନ୍ତା କମିଯିବ। ଆପଣ ତାଙ୍କୁ ଏହା କୁହନ୍ତୁ ଯେ ମୁଁ ଅଛି ନା, ଚିନ୍ତା କର ନାହିଁ, ମୁଁ ଦେଖିନେବି, ଏ କାମଟା କରିନେବି। ଆପଣଙ୍କର ଏ କଥା ଶୁଣି ସେ ବହୁତ ଖୁସି ହେବ। ତେଣୁ ଆପଣ ନିଜ ସାଥୀଙ୍କୁ ଏ କଥା କହିବାକୁ ଭୁଲିବେ ନାହିଁ ଏବଂ ନିଜ ସାଥୀଙ୍କୁ ଏ କଥା ଥରେ ନିହାତି କହି ଦେଖନ୍ତୁ ଏବଂ ଦେଖନ୍ତୁ ଏହାର ଯାଦୁ କ'ଣ ହେଉଛି। ପରବର୍ତ୍ତୀ ଫ୍ରେଣ୍ଡସ୍, ରିଲାକ୍ସ, ମୁଁ କରିଦେବି। ଯେତେବେଳେ ଆପଣ ନିଜର ସାଥୀଙ୍କୁ ଅଧିକ କାମ କରୁଥିବା ଦେଖୁଛନ୍ତି, ଆପଣ ସେହି ସମୟରେ ନିଜ ସାଥୀଙ୍କୁ ସାଥ ଦେଇକି ସାହାଯ୍ୟ କରନ୍ତୁ। ଆପଣ ନିଜର ସାଥୀଙ୍କୁ ଏହା କୁହନ୍ତୁ ଯେ ରିଲାକ୍ସ, ମୁଁ କରିଦେବି। ଆପଣଙ୍କର କଥା ଶୁଣି ଏବଂ ଆପଣଙ୍କର ସପୋର୍ଟ ପାଇ ଆପଣଙ୍କ ସାଥୀ ବହୁତ ଖୁସି ହେବ। ତେଣୁ ଆପଣ ନିଜ ସାଥୀଙ୍କୁ କାମରେ ସାହାଯ୍ୟ କରନ୍ତୁ ଏବଂ ଏକଥା ତାଙ୍କୁ କୁହନ୍ତୁ ଯେ ରିଲାକ୍ସ, ମୁଁ କରିଦେବି ଏବଂ ତାଙ୍କୁ କାମରେ ସାଥ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ସାଥୀ ଆପଣଙ୍କ ପାଇକି ବହୁତ ପ୍ରାଉଡ଼ ଫିଲ୍ କରିବ। ପରବର୍ତ୍ତୀ ହେଉଛି ଫ୍ରେଣ୍ଡସ୍, କିଛି ନୁହଁ। ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ କି ଆମେ ଜୀବନରେ ବେଳେବେଳେ ଛୋଟ ଭୁଲ କରୁ। ଯେତେବେଳେ ଆପଣଙ୍କ ସାଥୀ ଛୋଟ ଛୋଟ ଭୁଲ କରେ, ସେ ସମୟରେ ଆପଣ ତାଙ୍କୁ ଗାଳି ଦିଅନ୍ତୁ ନାହିଁ। ତାଙ୍କୁ ଏହା କୁହନ୍ତୁ ଯେ କିଛି ନାହିଁ, ନୋ ପ୍ରୋବ୍ଲେମ୍, ନେକ୍ସଟ ଟାଇମ୍ରୁ ଏ ଭୁଲ କରିବ ନାହିଁ। ଆପଣଙ୍କର ଏଇ ସୁନ୍ଦର କଥା ଶୁଣି ଏବଂ ଭଲ ବୁଝାମଣା ଦେଖି ସାଥୀ ଆପଣଙ୍କୁ ପାଇକି ସେ ବହୁତ ଲକି ବା ଭାଗ୍ୟବାନ ନିଜକୁ ମନେ କରିବ। ପରବର୍ତ୍ତୀ ଫ୍ରେଣ୍ଡସ୍, ସବୁ କଥା ମୋତେ କୁହ। ଯେତେବେଳେ ଆପଣଙ୍କ ସାଥୀ ଦୁଃଖରେ ଥିବ ବା କିଛି ସମସ୍ୟାରେ ଥିବ, ସେ ସମୟରେ ଆପଣ ସାଥୀଙ୍କୁ ପଚାରନ୍ତୁ ଯେ କ'ଣ ହେଇଛି, ସବୁ କଥା ମୋତେ କୁହ, ମୁଁ ତୁମକୁ କିଛି ସଲ୍ୟୁସନ୍ ଦେବି, ଆଇଡ଼ିଆ ଦେବି ଏବଂ ସେଇ ସମାଧାନ କେମିତି ବାହାରିବ ତାଙ୍କୁ ମଧ୍ୟ ସାହାଯ୍ୟ କରିବି। ଆପଣଙ୍କର ଏମିତି କଥା ଶୁଣି ସେ ଏହା ଭାବିବ କି ଆପଣ ତାଙ୍କ ସହିତ ଅଛନ୍ତି ଏବଂ ଆପଣଙ୍କୁ ତାଙ୍କ ସହିତ ସବୁଦିନ ପାଇଁ ରହିବେ ଏବଂ ତାଙ୍କୁ କେବେ ଛାଡ଼ିକି ଯିବେ ନାହିଁ। ପରବର୍ତ୍ତୀ ଫ୍ରେଣ୍ଡସ୍, କଲ୍ ବା ମେସେଜ୍ କରିଦେବ। ଆପଣଙ୍କ ସାଥୀ କୌଣସି ଜାଗାକୁ ଯାତ୍ରା କରିବାକୁ ଯାଉଛନ୍ତି ବା ଘରକୁ ଯାଉଛନ୍ତି, ସେତେବେଳେ ଆପଣ ଯେତେବେଳେ ତାଙ୍କୁ ଟ୍ରେନ୍ରେ ବସାଇ ଦେବେ ବା ତାଙ୍କୁ ଯେତେବେଳେ ବସ୍ରେ ବସାଇ ଦେବେ, ସେ ସମୟରେ ଆପଣ ତାଙ୍କୁ ଏହା କୁହନ୍ତୁ ଯେ ଘରେ ପହଞ୍ଚିଲେ ବା ସେ ଜାଗାକୁ ପହଞ୍ଚିଲେ ମୋତେ କଲ୍ ବା ମେସେଜ୍ କରିଦେବ। ଆପଣଙ୍କର କଥା ଶୁଣି ତାଙ୍କୁ ବହୁତ ଖୁସି ଲାଗିବ ଏବଂ ସେ ଲାଗିବ ଯେ ଆପଣ ତାଙ୍କର କେତେ ଯତ୍ନ ନିଅନ୍ତି ଏବଂ ଆପଣ ତାଙ୍କୁ ନେଇ କେତେ ଚିନ୍ତା କରନ୍ତି। ଫ୍ରେଣ୍ଡସ୍, ଏ ଥିଲା ୫ଟି ବାକ୍ୟ। ଆପଣ ଏଇ ୫ଟି ବାକ୍ୟକୁ ନିଜର ଯାହାକୁ ଆପଣ ଭଲ ପାଉଛନ୍ତି ବା ଆପଣଙ୍କର ଗର୍ଲଫ୍ରେଣ୍ଡ ପାଖରେ ଏସବୁ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର ନିଜର ସମ୍ପର୍କ ବା ଆପଣଙ୍କ ନିଜର ଲଭ୍କୁ ଆପଣ ଏକ୍ସପ୍ରେସ୍ କରିପାରିବେ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିବ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।